ଏ ଗାଡ଼ି କି ଆଉ ତତେ ଦେଖିଲା ପରେ ଗୋଟେ ରାତି ବସି ତୋ କଥା ଲେଖିବି।
କ'ଣ ଲେଖିବୁ?
ନୂଆ ଗାଡ଼ି ପାଇଁ ପଇସା ମାଗୁଥିବା ପୁଅ ମୁଁ, ନୂଆ ଗାଡ଼ି ପାଇଁ ପଇସା ନ ଦଉଥିବା ମା ତୁ। ମୁଁ ଜାଣିଛି ତୋ ପାଖରେ ବହୁତ ପଇସା ଅଛି।
ଭାସିଗଲା ସେଇଠୁ।
ହଁ।
କିନ୍ତୁ ତୁ ଦବା ପାଇଁ ମନା କରୁଛୁ।
ଲେଖି ସାଇଲୁ?
ହଁ।
ସକାଳ ପାଇବ, ସେ କାଗଜ ଚିରିବି, ତତେ ବି ଦି ଫାଳିରେ ଚିରିବି।
ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା କି ମୁଁ ଯେତେବେଳେ ଗ୍ଲୋଭ୍ସ ପିନ୍ଧିଲି ପେନ୍ ହେଲା, କାରଣ ନା ଆମର ଘା ଗୁଡ଼ା ଶୁଖି ଯାଇଛି, ଭିତରର ପେନ୍ ଯାଇନି। ଭାଇ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଆମ ହାଲତ କୋଉ ଭଳିଆ ହେଇସାରିଲାଣି, କାରଣ ନା ଉଫ୍ 82, 4 number gear 100। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆଜି ସିଧା ହାଇୱେରୁ ଆମର ମୋଟୋ ବ୍ଲଗ୍ ସୁଟ୍ ହେଉଛି। ଆମେ ମିନିମମ୍ 20 ଦିନ ପରେ ବାଇକ୍ ରାଇଡ୍ କରୁଛନ୍ତି, ତା ପୁଣି ମୋଟୋ ବ୍ଲଗିଂ। ତ ଆଜିର ମୋଟୋ ବ୍ଲଗିଂ ତ ବହୁତ ବଡ଼ ଧମାକାଦାର ହେବ। ଭାଇ, ଘରେ ବସି ବସି ଏତେ ବିରକ୍ତ ଲାଗିଲା, ଏତେ ବିରକ୍ତ ଲାଗିଲା, ମୁଁ ମୋର ଗୋଟେ ସାଙ୍ଗକୁ କହିଲି ତୋ ବାଇକ୍ ଦେ। ତା ବାଇକ୍ ଆମେ ନେଇ ଆସନ୍ତି। ବାଇକ୍ର ଲୁକ୍ କେମିତି କ'ଣ ଲାଗୁଛି, ତାର କକପିଟ୍ ଭ୍ୟୁ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ବାଇକ୍ ତ ଭାଇ ବହୁତ ବଢ଼ିଆ ଅଛି, ତାର ପ୍ରାଇସ୍ ଅନୁସାରେ ତାର କକପିଟ୍ ଭ୍ୟୁ ବଢ଼ିଆ ଅଛି। ତ ୟାର ପାୱାର ତ ବି ବହୁତ ବଢ଼ିଆ ଅଛି। ଏବେ ଟିକେ ଯିବା, ପାୱାର ଟିକେ ଚେକ୍ କରିନେବା। ଆମେ ତ ଅଲମୋଷ୍ଟ 5 ନମ୍ବର ଗିଅରରେ ଚାଲୁଥିଲେ, ତ 72, 90, 110, 111, 112, 114। ଓ ଭାଇ, ଭାଇ, ଏକ୍ସପେକ୍ଟେସନ ନଥିଲା କି ଏ ବାଇକ୍ ଏତେ ଦୂର ଯିବ ବୋଲି। ଓହୋ ଭାଇ, ମଜା ଆସିଗଲା ଗାଇସ୍। ଫାଇନାଲି ଆମେ 115 ଯାଏ ପଳେଇଲେ। ଲାଷ୍ଟ 114 ଥିଲା, 115 ପଳେଇଥାନ୍ତା, ବଟ୍ ଫ୍ରଣ୍ଟରେ ଗାଡ଼ି ଥିଲା ଯେହେତୁ ଆମେ 15 ଯାଏ ନେଲେନି। ଭାଇ, ବାଇକ୍ର ସିସି ଅନୁସାରେ ବାଇକ୍ର ପରଫର୍ମାନ୍ସ ପୁରା ଖତରନାକ ଅଛି। ମୋତେ ଲାଗୁଛି ଇଏ ସିଓର 120 ପଳେଇବ। ମୁଁ କେବେ ଭାବିନଥିଲି କି ଏ ବାଇକ୍ ଏତେ ସ୍ପିଡ୍ ଯାଉଥିବ ବୋଲି। ଗାଇଜ, ଆପଣମାନେ ଭାବୁଥିବେ କି ଏ ବାଇକ୍ର ତାରିଫ ହେଉଛି, ମାନେ ଏ ବାଇକ୍ ନାଁ କ'ଣ, କେତେ ସିସି, କ'ଣ ନାହିଁ କ'ଣ। ଗାଇଜ, ଆପଣମାନେ ଗେସ୍ କରିକି ଜଣାନ୍ତୁ ଏ ବାଇକ୍ର ନାଁ କ'ଣ, ଏ ବାଇକ୍ କେତେ ସିସିର। ମୁଁ ଆପଣମାନଙ୍କୁ ଟିକେ ପରେ ଦେଖେଇଦେବି ଆକ୍ଚୁଆଲି ବାଇକ୍ ଆମେ କ'ଣ ରାଇଡ୍ କରୁଛନ୍ତି, କେତେ ସିସିର। ବାଇକ୍ର ଲୁକ୍ ତ ଖତରନାକ ଅଛି, ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ବାଇକ୍ର ଲୁକ୍ ପୁରା ଖତରନାକ ଅଛି ଗାଇଜ। ଏବେ ଯିବା ତ କୋଉଠି ଗୋଟେ ବାଇକ୍କୁ ଥୋଇବା, ଦେନ୍ ଆପଣମାନଙ୍କୁ ମୁଁ ବାଇକ୍ର ଲୁକ୍ ଏବେ ଦେଖେଇଦେବି। ବାଇକ୍ ତ ଖତରନାକ ଲାଗୁଛି। ବାଇକ୍କୁ ଆମେ ଟିକେ ଟର୍ନରେ ରଖିବା, କାରଣ ନା ଟୋଟାଲ ବାଇକ୍ର ଲୁକ୍ ଆପଣମାନେ ଯେମିତିକି ଦେଖିପାରୁଥିବେ। ତ ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆମେ ଆଜି ହିରୋ ଏକ୍ସଟ୍ରିମ୍ ଚଲାଉଛନ୍ତି, ସେ ପୁଣି 125 ସିସି। ଭାଇ, 125 ସିସିରେ 120 ସ୍ପିଡ଼ ଯାଉଛି। ମୁଁ ଜାଣିନି କେତେ ଯିବ, ବଟ୍ ମୁଁ 115 ଯାଏ ନେଇଯାଇଥିଲି। ଦେନ୍ ତାପରେ ଆହୁରି ଯାଇଥାନ୍ତା ଫ୍ରଣ୍ଟରେ, ବଟ୍ 120 ଯାଏ ଠିକ୍ଠାକ୍ ଅଛି। ଭାଇ, ବହୁତ ଦିନ ପରେ ଆଜି ମୁଁ ଗାଡ଼ି ଚଲାଉଛି ଗାଇଜ୍। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା କି ମୁଁ ଯେତେବେଳେ ଗ୍ଲୋଭ୍ସ ପିନ୍ଧିଲି ପେନ୍ ହେଲା, କାରଣ ନା ଆମର ଘା ଗୁଡ଼ା ଶୁଖି ଯାଇଛି, ଭିତରର ପେନ୍ ଯାଇନି। ଭାଇ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି ଆମ ହାଲତ କୋଉ ଭଳିଆ ହେଇସାରିଲାଣି, କାରଣ ନା ଉଫ୍ ଭାଇ, ଚେକ୍ କରିପାରୁଛନ୍ତି। ଭାଇ, ବେଶୀ ଟାଇମ୍ ଦେଖନ୍ତୁନି। ଭାଇ, ଗ୍ଲୋଭ୍ସ ଆମେ କେତିକି ଅଳ୍ପ ସମୟ ପିନ୍ଧିଛନ୍ତି, ଘା ଗୁଡ଼ା ଧଳା ଧଳା ଦେଖାଗଲାଣି। ବଟ୍ କ'ଣ କରାଯିବ, ଆମର ଏ ମନ୍ଥର ମିଡ଼୍ରେ ଯେହେତୁ ରାଇଡ଼୍ ଅଛି, ତ ଆମେ ଟିକେ ପ୍ରାକ୍ଟିସ୍ କରିନେବାଟା ଭଲ ହେବ। ଏଇଟା କେଉଁଠି ଗୋଟେ ଚୁତିଆପା ହେଇଯାଇଛି, ଦେଖିପାରୁଛନ୍ତି? ଲାଇଟ୍ ଗଳି ପଡ଼ୁଛି, ତାର ନଟ୍ ବୋଲ୍ଟ ଢିଲା ହେଇଯାଇଛି। ଏବେ ଖୁସି ଲାଗୁଛି, କାରଣ ନା ଖୁସିର ମାହୋଲ। ଭାଇ, ମଜା ଲାଗୁଛି ବାଇକ୍ ଚଲେଇବା ପାଇଁ, କାରଣ ନା ଆମେ ମିନିମମ୍ 20 ଦିନ ପରେ ବାଇକ୍ ରାଇଡ଼୍ କରୁଛନ୍ତି। ଆମ ପାଖରେ ଆମ ବାଇକ୍ ନାହିଁ ଯେହେତୁ, ଏବେ ଆମେ ଏ ବାଇକ୍କୁ ନେଇ ଆସନ୍ତି। ଏ ବାଇକ୍ର ପାୱାର ବହୁତ ବଢ଼ିଆ ଅଛି। ଏବେ ଯିବା, ଆଉ ଟିକେ ଟ୍ରାଏ କରିବା। ଆମେ ତ 114 ଯାଏ ନେଇଥିଲେ, ଏବେ ଆଉ କେତେ ଯାଉଛି? 125 ସିସିର ପାୱାର ଟିକେ ଚେକ୍ କରିବା, ମାନେ 125 ସିସି ହିସାବରେ କେତେ ସ୍ପିଡ଼ ଯାଉଛି। 2 number gear 57, 3 number gear 80, 82, 4 number gear 100। ଓ ସିଟ୍ ସିଟ୍ ଭାଇ, ଫ୍ରଣ୍ଟରେ କେତେ ସାରା ଗାଈ ଅଛନ୍ତି, ଆପଣମାନେ ଚେକ୍ କରିପାରୁଛନ୍ତି। ଆମେ ସେପଟେ ଯିବା, ସେପଟେ ଗୋଟେ କାର୍ ଯାଉଛି। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା କି କେତେ ସିସିର ବାଇକ୍ ମୁଁ ଚଲାଉଛି ସେଇଟା ଇମ୍ପୋର୍ଟାଣ୍ଟ ନାହିଁ ଭାଇ, ଏତେ ଦିନ ପରେ ବାଇକ୍ ଚଲେଇବା ପାଇଁ ମିଳିଛି ସେଇଟା ଇମ୍ପୋର୍ଟାଣ୍ଟ କଥା। ଓହୋ ହୋ ଗାଇଜ୍, 5 number gear total. Guys, ବହୁତ ଦିନ ପରେ ଆମେ ଟିକେ ନେଚରର ପବନ ଖାଇଲେ ଭାଇ, ଖୁସି ଲାଗୁଛି, ଏତେ ସାରା ଖୁସି ଲାଗୁଛି, ଆପଣମାନେ ଇମାଜିନ୍ ବି କରିପାରିବେନି। ଆଜ ଏ ବାଇକର, ବାଇକ୍ ବିନା ତାର ଜୀବନ ବହୁତ ହି ଖରାପ ଭାଇ। ବାଇକ୍ ଯଦି ନଥିବ ତାର ସିଷ୍ଟମ୍ ପୁରା ହ୍ୟାଙ୍ଗ ହେଇଯିବ, ଯେମିତିକି ଏବେ ମୋର ସିଷ୍ଟମ୍ ହ୍ୟାଙ୍ଗ ହେଇଯାଇଛି। ବଟ୍ ବହୁତ ଶୀଘ୍ର ଆମ ବାଇକ୍ ପଳେଇ ଆସିବ। ଆମେ ରଙ୍ଗ ରୋଡ଼ରେ ଯାଉଛନ୍ତି, ବଟ୍ ସେପଟକୁ କଟ୍ ନେଇଯିବା ଟିକେ ଶୀଘ୍ରରେ, କାରଣ ଏପଟ ରୋଡ଼ ତିଆରି ଚାଲିଛି, ତ ଏବେ ରେଷ୍ଟ୍ରିକ୍ସନ୍ କିଛି ଲାଗିନି, ତ ଆମେ ସେଥିପାଇଁ ରଙ୍ଗ ରୋଡ଼ରେ ପଳେଇ ଆସିଛନ୍ତି। ଅଦରୱାଇଜ୍ ଆମେ ତ ରୁଲରେ ଯାଆନ୍ତି, ଆପଣମାନେ ଜାଣିଛନ୍ତି। ଗାଇଜ୍, ଫାଇନାଲି ଆମକୁ କଟିଂ ମିଳିଗଲା, ଆମେ ଆମ ରୋଡ଼କୁ ପଳେଇବା, ଅଦରୱାଇଜ୍ ରଙ୍ଗ ରୋଡ଼ରେ ଯିବାଟା ଭୁଲ। ଗାଇଜ୍, ଏବେ ଆମେ ପହଞ୍ଚିଗଲେ ଘରେ। ଗାଇଜ୍, ଏବେ ଆମ ବାଇକ୍ ଏକ୍ସଟ୍ରିମ୍ 125କୁ ଆମେ ଘୋଡ଼େଇକି ରଖିଦେଲେ। ଆମେ ତ ଜଷ୍ଟ ଏବେ ରିସେଣ୍ଟ ରାଇଡ଼ରୁ ଗୋଟେ ଫେରିଲେ ବହୁତ ଦିନ ପରେ, ବଟ୍ ବୋଉ ଏତେ ପର୍ଯ୍ୟନ୍ତ ଜାଣିନି ଯେ ଆମ ପାଖରେ ଗୋଟେ ବାଇକ୍ ଅଛି ବୋଲି। ତ ବୋଉ ଜାଣିଲା ପରେ ସେ ତା ମନରେ ବହୁତ ସାରା।
ତୋ ବାପା ଗାଡ଼ିଟା କାଁ ଘୁରଉଛୁ?
ମୋ ବାପା ଗାଡ଼ି ଘୋଡ଼େଇ ଦେଲି ଗୋଟେ ଖୁସି ଆଉ।
ତୁଇ ତୋ ବାପା ଗାଡ଼ି ଭଙ୍ଗରି ଗାଡ଼ି କହୁ, ତୁଇ କେମିତି କେବେ ଘୁରୁ ନା, କିନ୍ତୁ ଘୁରେଇକି ରଖି ପକଉଛୁ। ଏତେ ପ୍ରେମ କେମିତି ଆଉଛୁ ଭାରି ତୋର ଗାଡ଼ିଟାକୁ? ଗାଡ଼ି ତୋର ନାହିଁ ବୋଲି ଏତେ ପ୍ରେମ ଆଉଛୁ ଭାରି।
ଘୋଡ଼େଇ ଦେଲି ଆଉ।
ହଁ।
ହଁ।
ଇଏ ତୋ ବାପା ଗାଡ଼ି ଦେଖିବିନି ବି ସ୍ୱାମୀ?
ଏ ଥାଉ କି ଆଡ। ବାପା ଗାଡ଼ି ତ ଦେଖିନୁ ତୁ ଆଗରୁ କେବେ?
କି କାର କୁଆଡ଼େ ନୁଚେଇଥିବୁ ଗୋଟେ କାର?
କଣ ପାଇଁ ଲୁଚେଇବି ମୁଇଁ?
ଆଉ ଯେ ଆଉ ମୁଁ ଦେଖିବି କିଏ ନାହିଁ କରୁଛୁ।
ଦେଖିବୁ କଣ ଆଉ?
ତୋ ବାପା ଗାଡ଼ି ବିଲେ?
ମୋ ବାପା ଗାଡ଼ି ନାହିଁ।
ହଁ।
ମୁଁ ଯୋଉ ସୋରୁମରେ ଗାଡ଼ି ମୋର ଦେଇଥିଲି, ସେ ଗାଡ଼ି ସେ ରଖିଲେ, ମତେ ଏଇ ଗାଡ଼ିଟା ଦେଲେ।
କି ଗାଡ଼ି? ତ ଟାକି ଗାଡ଼ି।
ଆଁ?
ତ ଟାକି ଗାଡ଼ି।
ଏଟା ଭଲ ନି ଗାଡ଼ିଟା?
ଆମ ଗାଡ଼ି କେଡ଼େ ନମ୍ବା, କେଡ଼େ ଗାଡ଼ି, ଏଇଟା କି ଗାଡ଼ି ବା?
ମଲା, ଏଟା କାଳିଆ ଗାଡ଼ିଟା ଆଉ।
ତୁ ଯେମିତି କାଳିଆ, ତ ଗାଡ଼ି ସେମିତି କାଳିଆ କି?
କଣ କରିବା ଆଉ, ନାଲିଆ ଗାଡ଼ି ଠିକ ଠାକ ଲାଗିଲାନି ବୋଲି କାଳିଆଟେ ନେଇ ଆଇଲି ଆଉ।
ଏଟା କେତେ ଟଙ୍କା?
ଏଟା 1.5 ଲକ୍ଷ ଟଙ୍କା।
କିଟା କଥା କହୁଛୁ? କିଟା କଥା କହୁଛୁ?
1.5 ଲକ୍ଷ।
କି 1.5 ଲକ୍ଷ?
1,50,000।
3 ଲକ୍ଷ ଟଙ୍କା ଗାଡ଼ି ଦେଇକିରି ତୁଇ ଏଇଟା ଗାଡ଼ି ଆଣିଛୁ?
ଏଟା ଭଲ ନି କି?
ପୁଣି କହିଲୁ, 3 ଲକ୍ଷ ଟଙ୍କା ଗାଡ଼ି ଦେଇକିରି ଏଇଟା ଆଣିଛୁ ଗାଡ଼ି?
ତୁ କହିଲୁ ମାଗଣା ଦେଇଦବୁ, ମୁଁ କହିଲି ହଉ, ଯାହା ଅଛି ସୋରୁମରେ ଗୁଣ୍ଟେ ଗୁଣ୍ଟେ ମତେ ଗୋଟେ ଦିଅ।
ଗୁଣ୍ଟେଇ ଗୁଣ୍ଟା ନାହିଁ ଆମର, ହେଲେ ନୂଆ ଆଣେ ତୁ। କଣ ତୋ ମୁଣ୍ଡରେ ଷଣ୍ଢ ଖତ ଅଛି ଏତିକି କି?
ଷେଣ୍ଢ ଖତ ରହୁଚିନି ଆଉ।
ଆଉ ମସଲା ନାହିଁ ତୋ ମୁଣ୍ଡରେ କିଛି?
ମସଲା ନାହିଁ।
ଖାଲି ଷେଣ୍ଢ ଗୋବର।
ଷେଣ୍ଢ ଗୋବର?
ହଁ।
ଗାଈ ଗୋବର ହେଲେ?
ନା ନା, ତୁ କେମିତି ଏଇଟା ଆଣିଛୁ ଆଗୁ ଦେଖ କହିଲୁ?
କି?
ଘୁରଉଛୁ କୋଉଠୁ, ଚୋରେଇ ଚୋରା ଆଣିନୁ ତ?
ଖାଲି ତ ଚୋରଉଚିନି ଆଉ।
କିଏ ଜାଣିଛି?
ୟା
ପଇସା ଚୋରଉଛୁ ନା ଘରୁ ଗାଡ଼ି ଚୋରେଇ ଧୁଣ, କିଏ ଜାଣିଛି?
ମୋ ମୁହଁଟା ଚୋର ମୁହଁଟା କି?
ହଁ।
ଭଲ ଆଉ।
କିରା ଭଲ ଆଉ?
କେ ନାହିଁ, ଏଇଟା ମତେ ଦେଲେ ସୋରୁମ ବାଲା, କହିଲେ ତମ ଗାଡ଼ି ନିଅ, ଏଇଟା ନିଅ।
ଯୁଡ଼େ।
ହେଇଟା ସେ ରଖିଲେ।
ନା, ଆମର ଦରକାର ନାହିଁ।
ଏ ଗାଡ଼ି କି ଆଉ ତତେ ଦେଖିଲା ପରେ ଗୋଟେ ରାତି ବସି ତୋ କଥା ଲେଖିବି।
କଣ ଲେଖିବୁ?
ନୂଆ ଗାଡ଼ି ପାଇଁ ପଇସା ମାଗୁଥିବା ପୁଅ ମୁଁ, ନୂଆ ଗାଡ଼ି ପାଇଁ ପଇସା ନ ଦଉଥିବା ମା ତୁ। ମୁଁ ଜାଣିଛି ତୋ ପାଖରେ ବହୁତ ପଇସା ଅଛି।
ଭାସିଗଲା ସେଇଠୁ।
ହଁ।
କିନ୍ତୁ ତୁ ଦବା ପାଇଁ ମନା କରୁଛୁ।
ଲେଖି ସାଇଲୁ?
ହଁ।
ସକାଳ ପାଇବ, ସେ କାଗଜ ଚିରିବି, ତତେ ବି ଦି ଫାଳିରେ ଚିରିବି।
କରନି କରନି ପ୍ରେମ ଜମା କରନି।